ଦାସଙ୍କର ସବୁଠାରୁ ଆମ ପାଖରେ ମନେ ପଡ଼ୁଛନ୍ତି, କାରଣ ବହୁତ ଦିନ ଧରିକିରି ମୁଁ ତାଙ୍କ ସାଙ୍ଗରେ କାମ କରିଛି ଏବଂ ଦଳ ସାମ୍ନାସାମ୍ନି ହେଇକି ମଧ୍ୟ ତାଙ୍କ ସାଙ୍ଗରେ କାମ କରିଛି। ସେ ଅତ୍ୟନ୍ତ ସେକୁଲାର କ୍ୟାରେକ୍ଟର। ତାଙ୍କ ନିଜର ଢଙ୍ଗ ପାଇକି ଯେଉଁଥିପାଇଁ ସେ କୌଣସି ସମୟରେ ବିଜେଡ଼ି ବିଜେପିର ଗଠବନ୍ଧନକୁ ଆମେ ଯେତେବେଳେ ତିଆରି କଲୁ, ସେ ଜମା ସ୍ୱୀକୃତି ଦେଇପାରୁନଥିଲେ, ଜମା ସ୍ୱୀକାର କରୁନଥିଲେ। ମୁଁ ସେ ସମସ୍ୟାର ଅନେକ ବାର ସମସ୍ୟାର ସମାଧାନ ହେଇଛି, ଇଏ କରିଛି, ଚେଷ୍ଟା କରିଛି, କିନ୍ତୁ ସେ ଜମା କମ୍ପ୍ରମାଇଜ୍ କରିବା ପାଇଁ ସେଥିରେ ରାଜି ନଥିଲେ। ଏହି ବିଶେଷ ଲକ୍ଷଣଟି ତାଙ୍କୁ ଆଜି ଦିନରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ମନେ ପକାଇବ, ଯେତେବେଳେ ଭାରତବର୍ଷର ଅବସ୍ଥା ଖରାପ ହେଇଯାଉଛି ଗୋଟେ ରାଜନୈତିକ ପ୍ରକ୍ରିୟା ପ୍ରବେଶ କରିବା ଫଳରେ, ଭିନ୍ନ ଏକ ରାଜନୈତିକ ପ୍ରକ୍ରିୟା, ଯାହାକୁ ଅଶୋକ ଦାସ ଗ୍ରହଣ କରିବାକୁ କେବେ ବି ରାଜି ନଥିଲେ। ଆମକୁ ଭଲ ପାଉଥିଲେ, ତାଙ୍କର ଭାଇମାନେ ସବୁ ବୋଲି ବିଚାର କରୁଥିଲେ, ଗୋଟେ ପରିବାର ବୋଲି ବିଚାର କରୁଥିଲେ, କିନ୍ତୁ ଏ ପ୍ରକ୍ରିୟାଟିକୁ ଜମା ଭଲ ପାଉନଥିଲେ। ଇଏ ହେଲା ନମ୍ବର ଦୁଇ। ହେଉଛି ମୋର ବିଶେଷ ଭାବରେ ତାଙ୍କୁ ଅଧିକ ଭାବରେ ମନେ ପକାଉଛି ବିଧାନସଭା ପାଇଁ। ବିଧାନସଭାକୁ ଦେଖିଲେ ବା ତାକୁ ଦେଖି କଲାବେଳେ ଅତ୍ୟନ୍ତ ଦୁଃଖ ହେଉଛି ଅଫିସରମାନଙ୍କର ହେୟ ଜ୍ଞାନ। ଅଫିସର ଆସିବେ ନାହିଁ ଗ୍ୟାଲେରୀରେ, ବାରମ୍ବାର ମୁଲତବୀ ରହିବ ହାଉସ୍। ଆଜି ଦିନରେ ଅଶୋକ ଦାସ ଆସି ଯାଉଥିଲା ମାନେ କୁଆଡ଼ୁ କୁଆଡ଼ୁ ଦୌଡ଼ିକି ଆସୁଥିଲେ, କାରଣ ସେ ଗୋଟେ ଦିନ ପୁରାପୁରି ଅଚଳ କରିଦେଲେ, ମାନେ ଛିଡ଼ା ହେଇକି ରହିଲେ ଘଣ୍ଟାଏ ଦେଢ଼ ଘଣ୍ଟା ସକାଳୁ, ଅଫିସର ମାନେ ଗ୍ୟାଲେରୀକୁ ନ ଆସିଲେ କାମ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ନ ଆଇଲେ କାମ ଆରମ୍ଭ ହେବ ନାହିଁ। ଏ ପ୍ରକାର ସାହସ କେବଳ ଅଶୋକ ଦାସ କରିଥିଲେ। ବିଧାନସଭାରେ ଏ କଥା ସେ କରୁଥିଲେ, କହୁଥିଲେ ଏବଂ ହେଉଥିଲା ମଧ୍ୟ। ଆମେ ତାଙ୍କୁ ସମସ୍ତେ ମଧ୍ୟ, ଯିଏ ଯେଡ଼େ ବଡ଼ ମନ୍ତ୍ରୀ ଯେଉଁ ଦଳରେ ଥାନ୍ତୁ, ଯେଉଁ ଭାବରେ ଥାନ୍ତୁ ନା କାହିଁ, ତାଙ୍କୁ ଭୟ କରୁଥିଲେ ଯେ ସିଏ ଆସି ପହଞ୍ଚିବ। ରାତି ପାହି ଯାଉଥିଲା, ବିଲ୍ ପାସ୍ ହେଉଥିଲା। ମୋର ଯାହା ଅଭିଜ୍ଞତା ଅଛି, ଅଶୋକ ଭାଇଙ୍କର ଉପସ୍ଥିତି ଅନେକ ଆମ ଭିତରେ ଭୟ ସଞ୍ଚାର କରୁଥିଲା, ମନ୍ତ୍ରୀମାନଙ୍କ ଭିତରେ ଭୟ ସଞ୍ଚାର କରୁଥିଲା। ସେ କଥା ମୁଁ ଆଜି ଦିନରେ ଅନୁଭବ କରୁଛି। ତାରି ପରି ଗୋଟିଏ ଲୋକ ପ୍ରତି ଗୋଟିଏ ପ୍ରତିନିଧି, ସେ ଏକଲା।